ଅଛି ଲାଇଟ୍।
ସବୁ ତ ବହୁତ ଭଲ ଲାଗୁଛି, ଇଚ୍ଛା ହେଉଛି ସବୁ ନେଇଯିବା ପାଇଁ, କିନ୍ତୁ
ଏତେ ଜୋର ସେ ବର୍ଷା ଅଛି ଯେ ମାନେ ପାଣି କେମିତି ପୁରା ରାସ୍ତାରେ ଚାଲିଛି ଦେଖିପାରୁଥିବେ।
ନୂଆ କୁକୁର ନା, ସରି, କୁକୁର ନୁହେଁ, ନୂଆ କୁକର ଆସିଛନ୍ତି ଯିଏକି ମାଛ ଧରୁଛନ୍ତି। ତ ଫ୍ରେଣ୍ଡ, ଯେହେତୁ ଆଗକୁ ଦୀପାବଳି ଆସୁଛି, ତ ଦୀପାବଳି ପାଇଁ ଏପର୍ଯ୍ୟନ୍ତ କିଛି ବି ସପିଂ ହେଇନି। ସେମିତି କିଛି ବିଶେଷ ସପିଂ କରିବାର ନାହିଁ, ତଥାପି ଯିବା ଟିକେ ମାର୍କେଟରୁ କିଛି ନେଇକି ଆସିବା ଦୀପାବଳି ପାଇଁ। ତ ଏବେ ତ ଦେଖିପାରୁଥିବେ ମାନେ ସନ୍ଧ୍ୟା ହେଇ ଆସିଲାଣି। ତ ଦିନ ସାରା ସେମିତି କିଛି ଭିଡ଼ିଓ ବି ଆମେ ଠିକ୍ସେ କରିନୁ, ଭିଡ଼ିଓ ଏବେ ଷ୍ଟାର୍ଟ କଲୁ। ତ ଚାଲନ୍ତୁ ଯିବା ମାର୍କେଟ ଆଉ ଦୀପାବଳି ପାଇଁ କିଛି ଜିନିଷ ନେଇକି ଆସିବା। ତ ବର୍ତ୍ତମାନ ମୁଁ ବି ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ତ ଏଇ ସନ୍ଧ୍ୟା ସମୟରେ ଗୋଟେ ଜିନିଷ ମୁଁ ଦେଖିନଥିଲି, ଏତେ ଦିନ ହେଲା ରୁମ୍ରେ ରହିଲିଣି, କିନ୍ତୁ ଏଇ ରୁମ୍ ପାଖରେ ଗୋଟେ ଗଛରେ ଗୋଟେ ନୂଆ ଜିନିଷ ରହୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଚେମଚଟା, ଯାହାକୁ ଗାଁରେ କୁହନ୍ତି ଚେମଚଟା, ମୁଁ ଜାଣିଛି ଯେତିକି ସେତିକି। ତ ଏ କେତେ ବଡ଼ ବଡ଼ ଦେଖିପାରୁଥିବେ। ମୁଁ ତ ଏତେ ବଡ଼ ବଡ଼ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ମୁଁ ଏତେ ବଡ଼ ବଡ଼ ଦେଖି ମୁଁ ତ ପୁରା ନିଜେ ସକ୍ ହେଇଗଲି। ଓ ଏମିତି ଭାବରେ ଗଛରେ ଉତ୍ପାତ ହେଉଛନ୍ତି, ଦେଖିପାରୁଥିବେ କେମିତି ଗଛରେ ସେ ହେଉଛନ୍ତି। ଏ ଗୋଟେ ନୁହେଁ, ବହୁତ ସାରା ଏମିତି ଅଛନ୍ତି ଏ ଗଛରେ। ତ ଆମେ ବର୍ତ୍ତମାନ ରାସ୍ତାରେ ଚାଲିଛୁ ଫ୍ରେଣ୍ଡସ୍, ଦେଖିପାରୁଥିବେ। ଆଉ ଟ୍ରାଫିକ୍ ବି ଆଗରେ ବହୁତ। ଆମେ ବସ୍ ଷ୍ଟାଣ୍ଡକୁ ଯାଉଛୁ ଆଉ ସେଠି ଏତେ ଟ୍ରାଫିକ୍ ଯେ ବସ୍ କେତେବେଳେ ମିଳିବ ବି ଜଣା ନାହିଁ। ଚାଲନ୍ତୁ ଦେଖାଯାଉ କ'ଣ ହେଉଛି।
ବର୍ତ୍ତମାନ ରାସ୍ତାରେ ଚାଲି ଚାଲିକି ଯାଉଛୁ, କାହିଁକିନା ଆମେ ଯେଉଁ ଜାଗାକୁ ଯାଉଛୁ ମାନେ ଆମ ରୁମ୍ ଟିକେ ଦୂର ଟିକେ ମାନେ ବସ୍ ଷ୍ଟାଣ୍ଡ, ତ ସେଥିପାଇଁ ଆମେ ହେଉଛି ଚାଲି ଚାଲିକି ଯାଉଛୁ ସେ ପର୍ଯ୍ୟନ୍ତ। ଆଉ ସେଠି ଯାଇକିରି ତାପରେ ଆମେ ଯିବା ଟିକେ ମାର୍କେଟ ଯିବା ଟିକେ, ତ କିଛି ଦିୱାଲି ପାଇଁ କିଛି ମାନେ ଜିନିଷ ନେଇକି ଆସିବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ଅଲରେଡ଼ି ଆସିକି ମାର୍କେଟ ପହଞ୍ଚି ଯାଇଛୁ, କାହିଁକିନା ମାନେ ଆଗକୁ ଦିୱାଲି ଆସୁଛି। ବହୁତ ସାରା ମାନେ ସୁନ୍ଦର ସୁନ୍ଦର ଦୀପ, ଲାଇଟ୍, କ୍ୟାଣ୍ଡେଲ୍, ମାନେ ବହୁତ ସାରା ଜିନିଷ ମାନେ ବିକ୍ରି ହେଉଛି। ତ ଆପଣମାନଙ୍କୁ ଦେଖେଇବି। ଆଉ ତ ଚାଲନ୍ତୁ ଆମେ ପୁରା ମାର୍କେଟ ଭିତରକୁ ଆମେ ପୁରା ଯିବା। ଜଷ୍ଟ ଆମେ ଆସିକି ମାର୍କେଟ ମାନେ ଫାଷ୍ଟରୁ ପହଞ୍ଚିଲୁ। ତ ଚାଲନ୍ତୁ ଭିତରକୁ ଯାଇକି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଦେଖିପାରୁଥିବେ ମାନେ ଏବେଠୁ କେତେ ସୁନ୍ଦର ସୁନ୍ଦର ମାନେ କେତେ ସୁନ୍ଦର ସେ ମାନେ ସଜାଇ ସାରିଛି। ଏଇଟା ଗୋଟେ ମନ୍ଦିର ଦେଖିପାରୁଥିବେ, ଆଉ ଏ ମନ୍ଦିର ମାନେ କେତେ ସୁନ୍ଦର, ଏଇଟା ଗୋଟେ ଦେବୀ ମନ୍ଦିର। ତ ମନ୍ଦିର ମାନେ କେତେ ସୁନ୍ଦର ଦେଖୁଛନ୍ତି ସଜା ହେଇଛି, ତ ଆପଣଙ୍କୁ ଦେଖାଉଛି। ଏଇଟା ଆକ୍ଚୁଆଲି ଗୋଟେ ଦେବୀ ମନ୍ଦିର। ତ ଭିତରର ଦେଖିପାରୁଥିବେ ଆପଣ। ମାନେ କେତେ ସୁନ୍ଦର ସୁନ୍ଦର ସବୁ ମାନେ ଚାନ୍ଦୁଆ, ଯେଉଁଟାକି ହିନ୍ଦୀରେ କୁହାଯାଏ ଝୁମର କୁହାଯାଏ, ସବୁ ଅଛି। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଲାଇଟ୍, ମାନେ କେତେ ସାରା ସବୁ ଲାଇଟ୍ ଏଇଠି ଅଛି ଦେଖନ୍ତୁ। ମାନେ ସବୁ ଦୋକାନରେ ଏଠି ମାନେ ଲାଇଟ୍ ଅଛି। ଏଇଟା ମାନେ କେବଳ ହେଉଛି ଲାଇଟ୍ ପାଇଁ ବଜାରଟା ହେଉଛି ଫେମସ୍ ଅଛି। ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା ଆଉ ଲାଇଟ୍ ସବୁ ନେଇକି ଆସିବା। ତ ଦେଖିପାରୁଥିବେ।
ଦେଖୁଛ ଦୋକାନ ଭିତରେ କେତେ ସାରା ଲାଇଟ୍ ସବୁ ଅଛି। ବର୍ତ୍ତମାନ ଲାଇଟ୍ ସିଲେକ୍ସନ୍ ଚାଲିଛି, ଯୋଉଟା ପସନ୍ଦ ହେବ ସେଇଟା ନେବେ।
ଆଉ କିଛି ଭଲ
ଆଉ କ'ଣ ନେବ? ସେଇଟା ତ ଭଲ ଲାଗୁଥିଲା, କିନ୍ତୁ ସେଇଟା ତ ହୁଁ।
ଏଇଟା ନା?
ତା ସହ ବାହାରକୁ ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି। ଯିବା ପାଇଁ ଟେନସନ୍। ବର୍ତ୍ତମାନ ପାଣି କେମିତି ସୁଅ ଛୁଟୁଛି ଦେଖିପାରୁଥିବେ ବାହାରେ।
ନେଇକି ଯାଇଛୁ। ଆଉ ତ ମାନେ ଏଠି ବହୁତ ମହଙ୍ଗା ଅଛି ଲାଇଟ୍, ସେଥିପାଇଁ।
ସବୁ ତ ବହୁତ ଭଲ ଲାଗୁଛି, ଇଚ୍ଛା ହଉଛି ସବୁ ନେଇଯିବା ପାଇଁ, କିନ୍ତୁ ରେଟ୍ ସବୁ ଶୁଣିଲା ବେଳକୁ।
ଦେଖିପାରୁଥିବେ କେତେ ଲାଇଟ୍ ଅଛି, କିନ୍ତୁ ମାନେ ଏଥର ମାନେ ବହୁତ ରେଟ୍ ଅଛି। ମୁଁ ଭାବିଥିଲି କି ଏଠି ମାନେ ବହୁତ ଶସ୍ତାରେ ମିଳିଯିବ, କିନ୍ତୁ ଶସ୍ତା ନାହିଁ, ବହୁତ ରେଟ୍ ଅଛି ଏଠି। ଏତେ ଜୋରସେ ବର୍ଷା ଅଛି ଯେ ମାନେ ପାଣି କେମିତି ପୁରା ରାସ୍ତାରେ ଚାଲିଛି ଦେଖିପାରୁଥିବେ। ଆମେ ଆକ୍ଚୁଆଲି ଆସିଥିଲୁ ଏଇଠି ମାନେ ଲାଇଟ୍ ନେବା ପାଇଁ, ତ ଲାଇଟ୍ ତ ଗୋଟେ ନେଇଗଲୁ, କିନ୍ତୁ ମାନେ ଏତେ ଯେ ହଇରାଣ ହେଇକି ଯାଉଛୁ ତ ମାନେ ଧାରଣା ବାହିରେ। ତ ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି, ମାନେ ପୁରା ପାଣିର ସୁଅ ଖେଳୁଛି ପୁରା ମାନେ ପୁନେରେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ରାସ୍ତାରେ ଗଲାବେଳେ ତ ଏଠି ଆମେ ଗୋଟେ ମାଛ ଦୋକାନ ଦେଖିବାକୁ ପାଇଲୁ, କାହିଁକିନା ଆମେ ଯେଉଁଠି ରହୁଛୁ ସେଠି ମାଛ ମିଳୁନାହିଁ। ତ ସେଥିପାଇଁ ଆମେ ରାସ୍ତାରେ ଯିବା ଟାଇମ୍ରେ ତ ଦେଖିଲୁ ଏତିକି ମାଛ ପଡ଼ିଛି, ତ ଭାବିଲୁ କି ଆମେ ମାଛ କିଛି ନେଇଯିବୁ। ଦେଖିପାରୁଥିବେ ଏଠି ଦେଶୀ ମାଗୁର ମଧ୍ୟ ମିଳୁଛି, ଦେଖିପାରୁଥିବେ ପୁରା ଜିଅନ୍ତା ଦେଶୀ ମାଗୁର। ତ ଭାବିଥିଲି ମାଗୁର ନେବା ପାଇଁ, କିନ୍ତୁ ମ୍ୟାଡ଼ାମ୍ ତ ମାଗୁର ଖାଉନାହାନ୍ତି ତ।
କଣ?
ଫ୍ରେଣ୍ଡସ୍, ଆସିକି ଆମେ ରୁମ୍ରେ ବର୍ତ୍ତମାନ ପହଞ୍ଚିଲୁ, କାହିଁକିନା ପୁରା ମାନେ ଦେଖନ୍ତୁ ଚୁଟି ଫୁଟି ସବୁ ଓଦା ହେଇଯାଇଛି ଆଉ ବର୍ଷା ପ୍ରବଳ ପକଉଥିଲା। ମ୍ୟାଡ଼ାମ୍ ବି ଓଦା, ମୁଁ ବି ଓଦା ହେଇଯାଇଛି। ତ ଜଷ୍ଟ ଆସିକି ଆମେ ଏଇ ପହଞ୍ଚିଲୁ।
ଲାଲ ଲାଲ ଦେଖାଯାଉଛି।
ଆଉ ଲାଲ ଲାଲ ଦେଖାଯିବନି ନା, ରକ୍ତଟା ଲାଗିଛି ନା।
ନାଇଁ, ଏଠୁ ଯେତେବେଳେ ମୁଁ ଆଣେ ତ ଏତେ ଲାଲ ଦେଖାହୁଏନି ତ କାଇଁ।
ଦେଖା ହବନି, ଦେଖାହେଉଛି ଆଉ। ତ ବର୍ତ୍ତମାନ ମାନେ ପୁରା ଗୋଳା ଗୋଳି ହେଇକି ରହିଲା। ବର୍ତ୍ତମାନ ହେଉଛି ରୁଟି, ମ୍ୟାଡ଼ାମ୍ ବର୍ତ୍ତମାନ ରୁଟି କଲା ପରେ ତାପରେ ଯାଇକି ମାଛ ଭାଜିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଲାଇଟ୍ ଯେ ଅଣା ହେଇଛି କେମିତି କ'ଣ ଅଛି ଆଉ କେତେ ଲମ୍ବା ଅଛି ସେଟା ଦେଖିନେବା।
ଜଳେଇକି ଦେଖ ପ୍ଲଗ୍ରେ ଦେଖ।
ଫ୍ରେଣ୍ଡ, ଦେଖିପାରୁଥିବେ ହେଉଛି ଷ୍ଟାର ଲାଇଟ୍। ଆବେ, ଷ୍ଟାର ଲାଇଟ୍ର ବାଳ କୋଉଠୁ ଆସିଲା? ଏ ପୁଣି ଲମ୍ବା ବାଳ ପୁରା।
ଗଲା ଆଉ ତମେ ଚେକ୍ କର ଜଳୁଛି କି ନାହିଁ, ସେଥିରେ କିଛି ନାହିଁ।
ଠିକ୍ ଅଛି, ବର୍ତ୍ତମାନ ଚେକ୍ କରିବା। ମାନେ ମୁଁ ଡରିଗଲି ଯେ ମୁଁ କହିଲି ମୁଁ ଏଇଟା ବୋଧେ କିଛି
ପ୍ଲଗ୍ ଖସି ପଡ଼ିଥିଲା ବୋଧେ।
ହଁ, ପ୍ଲଗ୍ ଖସି ପଡ଼ିଥିଲା ବୋଧେ, କିନ୍ତୁ ଆର ଦୁଇଟା ପ୍ଲଗ୍ ଦେଇଛି, ସେଟା ମୁଁ ଜାଣିନଥିଲି। ତ ଦେଖିପାରୁଥିବେ ଏଇଟା ଗୋଟେ ପ୍ଲଗ୍ ଦେଇଛି, ମାନେ ଏଇଟା ହେଉଛି ଫିମେଲଟା, ଏଇଟା ହେଉଛି ମେଲ୍ଟା ଦେଇଛି। କାହିଁକିନା ଧର ଏ ଷ୍ଟାର ସହିତ ଆଉ ଗୋଟେ ଷ୍ଟାର ଯଦି ମାନେ ଯୋଡ଼ିବାକୁ ଗଲେ ତ ଏଇ ଫିମେଲ୍ ସହିତ ମାନେ କନେକ୍ସନ୍ କରତେ ପଡ଼ିବ। ତ ଏଇଟା ଡାଇରେକ୍ଟ ହେଉଛି ମେନ୍ ପ୍ଲଗ୍ରୁ ହେଉଛି ନେଇତେ ପଡ଼ିବ। ତ ଏଇଟା ହେଉଛି ବଡ଼ ଷ୍ଟାର ଅଛି ଏଇଟା, ଆଉ ଏଇଟା ଯେଉଁ ଅଛି ଛୋଟ ଷ୍ଟାର ଦେଖିପାରୁଥିବେ।
ବାহ!
ଦେଖିପାରୁଥିବେ ଇଏ ହେଉଛି ଷ୍ଟାର ଏମିତିକା। ତ ଏଇ ଟାଇପ୍ର ଜଳୁଛି।
ଚମତ୍କାର।
ତ କେମିତିଆ ଲାଗୁଛି କହି ଜଣେଇବେ ନିଶ୍ଚିତ। କେମିତିଆ ଭଲ ଲାଗୁନି?
ୱାଓ!
ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଆମର ମାନେ ରୋଷେଇବାସ ଚାଲିଲାଣି, ଆଉ କାହିଁକିନା ବହୁତ ଜୋରସେ ଭୋକ ଲାଗିଲାଣି, କାହିଁକିନା ଖିଆ ହେଇନି ସନ୍ଧ୍ୟା ପାଖରୁ। ଯାହା ଯାଇଥିଲୁ ଗୁପଚୁପ ଦୁଇଟା ଖାଇକି ଆସିଲୁ, ବାସ୍, ଆଉ କିଛି ଖିଆ ହେଇନଥିଲା। ତ ଏପଟେ ମ୍ୟାଡ଼ାମ୍ ମାନେ ଚଲେଇଛନ୍ତି, ମାନେ ଆପଣ ଜାଣିପାରୁଥିବେ ପରଟା, ଆଉ ଏପଟେ ବର୍ତ୍ତମାନ ମାନେ ଆଳୁ କଷା ଚାଲିଛି। ତ ଦେଖିପାରୁଥିବେ ଦୁଇ ସାଇଡ଼ରୁ ମାନେ ଚାଲିଛି ପୁରା ରୋଷେଇ ଅଲଗା ପ୍ରକାର। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ କି ମାନେ ଗରମ ଗରମ ପରଟାକୁ ଆଉ ତା ସହିତ ଆଳୁ କଷା ତ କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ, ମାନେ ପୁରା ଟେଷ୍ଟି ଅଲଗା ପ୍ରକାର ଥିବ। ଆଉ ତ ହଁ, ତ ମ୍ୟାଡ଼ାମଙ୍କର ଆଚାର ପିଆଜ।
ମୋର ତ ଆଚାର ପିଆଜ।
ତ ବର୍ତ୍ତମାନ ଚାଲନ୍ତୁ ଖାଇ ନେବା, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ରୁଟି ଆଉ ଆଳୁ କଷା ଖାଇ ନେବା। ମୁଁ ପିଆଜ
ସେ ହେଇନି।
ରହୁଛୁ।
ସିଏ ହେଇନି।
କମେଇ ଦେଇଛୁ ନା? କମନି, କମନି, ଯେ କମେଇନେ ଲାଗିଯିବ, କମନି।
ତମେ ତ କମେଇକି ରଖୁଛ। ଦେଖିପାରୁଥିବେ ବର୍ତ୍ତମାନ ମୋ ଦ୍ୱାରା ମାଛ ଭଜା ହେଇପାରିଲାନି। ଫାଇନାଲି ମୁଁ ଫିଲ୍ଡ ଛାଡ଼ିଦେଲି। ଆଉ ଏ ନୂଆ କୁକୁର ଆସିଛନ୍ତି, ନା ସରି, କୁକୁର ନୁହେଁ, ନୂଆ କୁକର ଆସିଛନ୍ତି ଯିଏକି ମାଛ ଧରୁଛନ୍ତି।
ଫାଇନାଲି ଆମର ତ ଖିଆପିଆ ସରିଛି, ଆଉ ମାଛ ଯେଉଁ ନେଇକି ଆସିଥିଲୁ ତାକୁ ବର୍ତ୍ତମାନ ମୁଁ ଭାଜିକି ରଖିଦେଇଛି, କାହିଁକିନା ଆଜି ରୋଷେଇ କରିହେବନି, ବହୁତ ଲେଟ୍ ନାଇଟ୍ ହେଇଗଲାଣି। ତ କାଲି ରୋଷେଇ ହେବ। ତ ବର୍ତ୍ତମାନ ବହୁତ ଲେଟ୍ ହେଇଗଲାଣି, ମାନେ 12ଟା ପରେ ହେଲାଣି ଟାଇମ୍। ତ ନିଦ ବି ଆସିଲାଣି। ତ ବାହାରକୁ ଆଜି ଟିକେ ବୁଲିବା ପାଇଁ ପଳେଇଥିଲୁ, ତ ସେଥିପାଇଁ ଫେରିଲା ବେଳକୁ ଲେଟ୍ ହେଲା। ପୁଣି ଆସିକି ରୋଷେଇ ବାସ କରିକି ମାଛ ଭାଜିକି ସବୁ କାମ ସାରିଲା ବେଳକୁ ବହୁତ ଲେଟ୍ ହେଇଗଲା। ତ ଫାଇନାଲି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛୁ। Bye bye, good night, take care.